ନିମ୍ନମାନର କାର୍ଯ୍ୟ ଯୋଗୁଁ ଧସିଲା ମା ଭଦ୍ରକାଳୀ ପୀଠର ପାଚେରୀ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ମା ଭଦ୍ରକାଳୀ ମନ୍ଦିର ପରିସର ଭିତରେ ନିର୍ମିତ ପୋଖରୀର ପାଚେରୀ ଧସିଲା। ସୂଚନା ଅନୁଯାୟୀ, ଗତ 11 ତାରିଖ ଦିନ ଫାଇଭ ଟି ସଚିବ ଭି କେ ପାଣ୍ଡିଆନ ଭଦ୍ରକ ଗସ୍ତରେ ଆସିଥିବା ବେଳେ ମା ଭଦ୍ରକାଳୀ ମନ୍ଦିର ଦର୍ଶନ କରିବା ସହିତ ମନ୍ଦିରର ଆଧୁନିକରଣ ହୋଇଥିବା କାର୍ଯ୍ୟର ସମୀକ୍ଷା କରିଥିଲେ। 2019 2020 ଆର୍ଥିକ ବର୍ଷରେ ଭଦ୍ରକ ବିଧାୟକଙ୍କ ପାଣ୍ଠିରୁ 9 ଲକ୍ଷ ଓ ଏନ୍ଆର୍ଜିଏସ୍ ପାଣ୍ଠିରୁ 12 ଲକ୍ଷ ମୂଲ୍ୟରେ ନିର୍ମିତ ମନ୍ଦିର ପରିସର ଭିତରେ
ଆସିବା ପାଇଁ ଆଟଲିଷ୍ଟ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଆଟଲିଷ୍ଟ ଗୋଟେ ରାସ୍ତାକୁ ଠିକ୍ କରିବା ପାଇଁ କୋଉଟା ଇଜି ହେବ, କୋଉଥିରେ ଲୋକମାନେ ସହଯୋଗ କରିବେ, ସେମିତି ଗୋଟେ ରାସ୍ତା ନେଇକି କରିବା। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରରେ ପରିକ୍ରମା ପ୍ରୋଜେକ୍ଟ ହାତକୁ ନେଇଛନ୍ତି। ସେପଟେ ବି ଲିଙ୍ଗରାଜ ମହାପ୍ରଭୁ ହର ହର ମହାଦେବଙ୍କର କାମ ଚାଲୁଛି, ସେଇଠି ମା ସମଲେଇର କାମ ଚାଲୁଛି, ମା ବିମଳାର କାମ ଚାଲୁଛି। ଏମିତି ସବୁ ଜାଗାରେ ମନ୍ଦିରର ଉନ୍ନତିକରଣ କାମ ସବୁ ଚାଲୁଛି, ରୂପାନ୍ତରୀକରଣ କାମ। କିନ୍ତୁ ସେ ସବୁରେ ଆପଣ ଦେଖିବେ ଗୋଟେ ଜିନିଷ, ସେ ପଛରେ ସରକାର କେତେ ବି ଲାଗିବେ, କିନ୍ତୁ ଲୋକଙ୍କର ତ୍ୟାଗ ଅଛି, ବୁଝିଲେ? ଲୋକମାନେ ତ୍ୟାଗ କରୁଛନ୍ତି। ସେ କିଏ ହୋଟେଲ କରିଥିଲେ ପୁରୀ ପାଖରେ, ପୁରୀ ମନ୍ଦିର ସାଇଡରେ।
ପାଚେରୀ ସାମାନ୍ୟ ବର୍ଷାରେ ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଯାଇଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାର୍ଯ୍ୟ ହୋଇଥିବା କାରଣରୁ ଏଭଳି ଘଟଣା ଘଟିଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମାଙ୍କ ସେବାୟତ। ସେହିପରି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସଚିବ ଆସିବା ପରେ ଏଭଳି ଘଟଣାକୁ ସ୍ଥାନୀୟ ଲୋକେ ସହଜରେ ଗ୍ରହଣ କରିପାରିନଥିବା ବେଳେ ଏହି ଘଟଣାର ତଦନ୍ତ ପାଇଁ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମାଙ୍କ ସେବାୟତ ପୂଜକ ଦୀପନ ଦୀକ୍ଷିତ।
କ'ଣ କହିବେ, ଆଜି ଯେଉଁ ଆପଣ ଯେଉଁ ପୋଖରୀଟା ଭୁଶୁଡ଼ି ଯାଇଛି ଭଦ୍ରକାଳୀ ମନ୍ଦିର ନିକଟରେ, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ସେ ବାବଦରେ ପ୍ରତିକ୍ରିୟା କ'ଣ ରଖିବୁ ଆଜ୍ଞା, ଯେଉଁ ବିଭାଗୀୟ ଅଧିକାରୀ ଏଠି କାର୍ଯ୍ୟ ଚଲାଉଥିଲେ ଆଜିକି 4 ବର୍ଷ ହେବ, ତାଙ୍କ ଉପରେ ଆମର ପ୍ରତିକ୍ରିୟା, ଏଠି ଉନ୍ନତମାନର କାର୍ଯ୍ୟ ହେବା କଥା, ମାଆଙ୍କ ପୀଠ ଉନ୍ନତମାନର କାର୍ଯ୍ୟ ପରିବର୍ତ୍ତେ ଏଠି ଦେଖିବାକୁ ମିଳିଲା ନିମ୍ନମାନର କାର୍ଯ୍ୟ। ଏଭଳି ଦୁଃଖଦାୟକ କଥା। ମାଆଙ୍କ ପୀଠକୁ ଖୁବ୍ କମ୍ ଦିନ ଭିତରେ, ଏଇ 15 ଦିନ ବି ହେଇନି ପାଣ୍ଡିଆନ ମହାଶୟ ଆସିଥିଲେ, ତାଙ୍କ ଗସ୍ତ କାର୍ଯ୍ୟର 15 ଦିନ ପୁରୁଣି ଏ ପାଚେରୀ ଭୁଶୁଡ଼ି ପଡ଼ିଲା। ତେଣୁ ଏଠି ଉଚ୍ଚ ବିଭାଗୀୟ ତଦନ୍ତ ଦରକାର। ଆଉ ଆମେ ମୁଖ୍ୟତଃ କହିବାକୁ ଯାଉଛୁ, ଏଇ କାର୍ଯ୍ୟ ଯେଉଁ ଚାଲୁଛି, ୟା ଦେହରେ ଯିଏ ଭାରପ୍ରାପ୍ତ ଅଧିକାରୀ, ଯେଉଁ ଜେଇ, ଏ ଭଦ୍ରକ ବିଡ଼ିଓଙ୍କ ଅଧୀନରେ ବ୍ଲକରେ ଯେଉଁ ଖନ୍ତଡ଼ା ପଞ୍ଚାୟତରେ ଜେଇ କାର୍ଯ୍ୟରତ ଅଛନ୍ତି, ତାଙ୍କ ନାମ ତ ଆମେ ଜାଣିନୁ, ସେ ଜେଇଙ୍କ ଉପରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଆବଶ୍ୟକ କରୁଛୁ। ଏଠି ନିମ୍ନମାନର କାର୍ଯ୍ୟ ହେଉଛି। ଏ ଯେଉଁ ବାଉଣ୍ଡରୀ ଭୁଶୁଡ଼ିଛି ଦେଖୁଛନ୍ତି, ଏ ସବୁ ବାଉଣ୍ଡରୀ ଭୁଶୁଡ଼ିଯିବ। ଏ 6 ଫୁଟର ତଳୁ ପିଲର ଆଜ୍ଞା ଦିଆଯାଇଛି। ତେଣୁ ଇଏ ବିଭାଗୀୟ ଅନୁସାରେ କେତେ ଫୁଟର ପିଲର ରହିବା କଥା ଏବଂ କେତେ ଫୁଟର ପିଲର ଦିଆଯାଇଛି, ଆଜି କାହିଁକି ଭୁଶୁଡ଼ିଲା? ଗୋଟେ ଅସରାଏ ଭୁଶୁଡ଼ିରେ ବର୍ଷାରେ ଏ ବାଉଣ୍ଡରୀ ଭୁଶୁଡ଼ି ପଡ଼ିଲା। ତେଣୁ ଉଚ୍ଚସ୍ତରୀୟ ତଦନ୍ତ ଦରକାର ଏବଂ ସେ ଜେଇଙ୍କ ଏଗନେଷ୍ଟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦରକାର। କାରଣ ଠିକାଦାରୀ କିଏ ଆମେ ଜାଣିନୁ। ଆମେ ଜାଣିଛୁ ଏଠି ଉଚ୍ଚସ୍ତରୀୟ ତଦନ୍ତ ହେଲେ, ସେ ଜେଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ ପ୍ରକୃତ କଥା ଜଣାପଡ଼ିବ, କେତେ ଟଙ୍କାର କାର୍ଯ୍ୟ ଏବଂ କିଏ ଏହାର କାର୍ଯ୍ୟଭାର ଦାୟିତ୍ୱ ନେଇଥିଲା।
ଦୋଷାରୋପ କରୁଛନ୍ତି ଆପଣ?
ଦୋଷାରୋପ କରୁଛୁ ଭଦ୍ରକ ବ୍ଲକ ଏବଂ ଭଦ୍ରକ ବିଡ଼ିଓ ଏବଂ ଭଦ୍ରକ ଅଧୀନସ୍ଥ ଏଠାରେ କାର୍ଯ୍ୟ କରୁଥିବା ଜେଇ।
ତ କ'ଣ ଚାହୁଁଛନ୍ତି ଏବେ ଆପଣ?
ଉଚ୍ଚସ୍ତରୀୟ ତଦନ୍ତ ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ତୁରନ୍ତ ଏକୁ ନିର୍ମାଣ ଦରକାର।
ଭଦ୍ରକରୁ ସବୀର ଖାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 18।